ଖଲାଡ଼ି ଗ୍ରାମର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଏବଂ ମାସ୍କକୁ ଫୁ, ସରକାରଙ୍କ ସବୁ ନିୟମର ବ୍ୟତିକ୍ରମ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିଥିଲା ବେଳେ ସରକାରଙ୍କ ନିୟମକୁ କେତେକ ଅମାନିଆ ମାନୁନଥିବାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ ଖଲାଡ଼ି ପଞ୍ଚାୟତର ଦୃଶ୍ୟ। ଏଠାରେ ଦେଖିବାକୁ ମିଳୁଛି ଲୋକମାନେ ସାମାଜିକ ଦୂରତା ଓ ମାସ୍କ ପାଇଁ କେତେ ମାତ୍ରାରେ ସଚେତନ। ଆଜି ଖଲାଡ଼ି ପଞ୍ଚାୟତକୁ ହିତାଧିକାରୀମାନେ ଆସିଥିଲେ ଭତ୍ତା ନେବା ପାଇଁ। ହେଲେ ଭଲ ଭାବରେ ଦେଖିନିଅନ୍ତୁ ଏହି ଭିଡ଼ିଓକୁ। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବା ବେଳେ ଭିଡ଼ା ଭିଡ଼ି ହୋଇ ଛିଡ଼ା ହୋଇଛନ୍ତି। କାହାର ନାକ ତଳେ ମାସ୍କ ଅଛି ତ କିଏ ମାସ୍କ ପିନ୍ଧି ନାହାନ୍ତି। ଏଠାରେ 200ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିବା ବେଳେ ଏଠି ସରକାରଙ୍କ ସବୁ ନିୟମ ଫୁ ପରି ଲାଗୁଛି। ଏ ସମ୍ପର୍କରେ ଖଲାଡ଼ି ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ଉପରୁ ସବୁ ଦୋଷ ଛଡ଼ାଇ ନେଇ ସବୁ ଠିକ୍ଠାକ୍ ଭାବେ ଚାଲୁଛି ବୋଲି କହିଥିଲେ। କେବଳ ଉଦଳା ବ୍ଲକ ଖଲାଡ଼ିର ଚିତ୍ର ନୁହେଁ, ସେହିପରି କପ୍ତିପଦା ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଭତ୍ତା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିବାର ଦେଖିବାକୁ ମିଳୁଛି। ଅମାନିଆମାନେ କୋଭିଡ଼ ସମୟରେ ସରକାରଙ୍କର ନିୟମକୁ ମାନୁନଥିବାର ଏଠାରେ ଦେଖିବାକୁ ମିଳୁଛି। ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଅଞ୍ଚଳରେ କରୋନା ସଂକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଇବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।